ଭାତ ବାଢିଦେଲି ଖାଇଲ, ଶେଜ ପାରିଦେଲି ଶୋଇଲ, ତମ ଦୁଃଖ ସୁଖ କହିଲ, ମୋ ଦୁଃଖ ସୁଖ କହିଲା ବେଳକୁ ଦୁଲୁ ଦାଲେ ଥୋଇଲ।
ହଁ ହଁ ହଁ।
ମୋ
ଧନ ତୁ ପରାରେ
ସଖୀ
ଧରାରେ ଆ
ଏ ମଣ୍ଡନା ସ୍ତନେ ଶ୍ରୀମୁଖ ସଖୀ ମଣ୍ଡନା,
ମୁଖ
ଏ ମଣ୍ଡନା ସ୍ତନେ ଶ୍ରୀମୁଖ।
ସଖୀ ମଣ୍ଡାଲା।
ଶାଗୁଣୀ ମନ ମାରି ବସିଛି। ଶାଗୁଣା ପଚାରୁଛି। ଶାଗୁଣୀ କହିଲା, ସ୍ୱାମୀ, ମୁଁ ଆପଣଙ୍କୁ ଗୋଟେ ଜିନିଷ ମାଗିବି। ନା କଣ ମାଗିବୁ ସଖୀ? ନା ତାହେଲେ ମୁଁ ମାଗୁଛି ଶୁଣ। ଆଜି ମଣିଷ ମାଂସେ ମୋର ବଳିଛି ମନ,
ବଳିଛି ମନ ମୋର ବଳିଛି ମନ,
ଏ ମୋ ପାଇଁ ଆଣିଦେବ ମୋ ପ୍ରାଣ ଧନ।
ଧନ ମୋ ପାଇଁ ଆଣିଦେବ ମୋ ପ୍ରାଣ ଧନ।
ଏ ଭଲ ମଣିଷ ମାଂସ ହୋଇ ନଥିବ,
ଭଲ ମଣିଷ ମାଂସ ହୋଇ ନଥିବ,
ଏ ମୋ ପାଶେ ଆଣିଦେବ ମୋ ପ୍ରାଣ ଧନ।
ମୋ ପାଶେ ଆଣିଦେବ।
ଚମକି ପଇଲା ଶାଗୁଣା। ସଖୀ, କଣ କହିଲୁ? ମଣିଷ ମାଂସ? ସଂସାରରେ ଯେତେ ଜୀବଜନ୍ତୁ କୀଟପତଙ୍ଗ ଅଛନ୍ତି, ସଂସ୍କାରୀ ଜୀବ ହଉଛି ମଣିଷ। ଅନ୍ୟମାନେ ମରିଗଲେ ପଚି ସଢି ଯାଆନ୍ତି, ପଡ଼ିକିରି ଯାହା ତାଙ୍କ ଅବସ୍ଥା ହୁଏ। ଅତଏବ ମଣିଷ। ଗାୟକ ରତ୍ନ ଲୋକନାଥ କର କହିଲେ ସ୍ତ୍ରୀ କଥା।
କୁହନ୍ତୁ।
ଆରେ ଭାଇ ଭୁଲ କଲେ ତାକୁ ଭିନା ନ କରିବ, ଭାରିଜା ଭୁଲ କଲେ କଥା ନ,
କହିବ
ଭାରିଜା
ଭୁଲ କଲେ କଥା
ଭାଇ ଯଦି ଭୁଲ କରିଛି ତାକୁ କେବେ ଆଜ୍ଞା ଭିନ୍ନ କରିଦେବେନି, ତାକୁ କେବେ ଅଲଗା କରିଦେବେନି। ଭାଇକୁ ପାଖରେ ବସେଇ ବୁଝେଇ ସୁଝେଇ, ଏମିତି ଦୁଷ୍ଟ ହେଲେ ହବ, ଏମିତି ଅବୁଝା ହେଲେ ହବ, ବାହାସା ହେଲୁଣି, ପିଲା ଛୁଆ ହେଲେଣି, ଆଜି ଯେ ତୁ ଏମିତି ହଉଛୁ ଘର ଚଳେଇବ କି? ସମସ୍ତେ ବସିଥିଲେ, ସମସ୍ତଙ୍କ ସମ୍ମୁଖରେ ଉଲଗ୍ନ କରାଯାଉଛି।
ହଁ
ଡାକୁଛନ୍ତି ଦ୍ରୌପଦୀ। ତା ଭିତରେ ତ କେତେ କଥା ଅଛି। ମୁଁ କେବଳ ଶାଗୁଣା ଶାଗୁଣୀ କହୁଛି, ସେ ଭଲ ମଣିଷ ନୁହଁ, ଏ କଥା ପ୍ରମାଣ କରିବା ପାଇଁ ସିଧାସଳଖ ସେଇଠିକି ଯାଉଛି।
ହଁ ହଁ
ଅତଏବ ଶାଗୁଣୀ କହୁଛି, ସ୍ୱାମୀ, ସେଦିନ ସେ ଡାକୁଥିଲା।
ହଁ
ଗାୟକ ହରିଚନ୍ଦନ ଉଦୟନାଥ ସ୍ୱାମୀ ପଦେ କହିଲେ, ପଦେ ଲେଖିଲେ।
ବାସ୍। କଣ ଲେଖିଲେ ଆଜ୍ଞା?
ଡାକୁଛି ଦ୍ରୌପଦୀ ଆଜି ଆହେ ଏ ପିତୃବ୍ୟ ଗଙ୍ଗା କୁମାର, ଆହେ ପିତୃବ୍ୟ
ହଁ। ଗଙ୍ଗା କୁମାର
ତୁମ ବଚନ ପାଷାଣ ଗାର,
ତୁମ ପାଷାଣ ପାଷାଣ ଗାର।
ଆଜି ଯଥାର୍ଥବାଦୀ ଜିତେନ୍ଦ୍ରିୟ ପୁରୁଷ, ମଥା ପୋତି ବସିଛ ସଭାର। କାନ୍ଦି କାନ୍ଦି ମା ଦ୍ରୌପଦୀ ସେଦିନ ଡାକୁଛନ୍ତି, ହେ ପିତୃବ୍ୟ ଗଙ୍ଗା କୁମାର, ତୁମ ବଚନ ପାଷାଣ ଗାର, ପଥର ଦେହରେ ଗାର କାଟିଦେଲେ ଯେମିତି ସବୁଦିନ ଅଲିଭା ଖାଇ ରହିଯାଏ, ତୁମ ବଚନଟା ହଉଛି ସେମିତିଆ।
ହଁ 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 ହଁ। ଏ
କାନ୍ଦୁଛନ୍ତି ବୈଷ୍ଣବ ପାଣି, ହେ ଜଗନ୍ନାଥ ପ୍ରଭୁ, ମତେ ଯାହା କଲ ଏ ଜୀବନେ କାହାର କରିନଥିବ, ମତେ ଯାହା କଲ ଜୀବନେ କାହାର କରିନଥିବ, ମତେ ଯାହା
ମତେ କଲ
ଜୀବନେ କାହାର
କରିନଥିଲ ମତେ ଯାହା
ଆଉ ଖାଇବାକୁ ଦେଇ କାହାର ଥାଳରେ ବିଶ୍ୱାସରେ ବିଷ ଦେଇ ନଥିବ, ମୋତେ ଯାହା ପ୍ରଭୁ ଜୀବନେ କାହାର କରିନଥିବ।
ମତେ।
କାନ୍ଦି କାନ୍ଦି ଗଣକବି ବୈଷ୍ଣବ ପାଣି କହୁଛନ୍ତି, ହେ ଜଗନ୍ନାଥ, ଆପଣଙ୍କ ପାଖରେ ମୁଁ କି ଦୋଷ କରିଥିଲି?
ହଁ ହଁ
ସ୍ୱାମୀ ପରିତ୍ୟକ୍ତା ଗୋଟେ ଛୋଟ ନୀଚ ଶ୍ରେଣୀର ନୀଚ ଜାତିର ଝିଅଟିଏ ଧୋବଣୀକି ମୁଁ ଧରିଥିଲି, କାହାର କଣ କ୍ଷତି ମୁଁ କଲି? ମୋତେ ଯାହା କଲ ଜୀବନରେ ଏମିତି। ଆଉ ଚାହିଁ ଚାହିଁ ତୁମ ମୁହଁକୁ ଗଡ଼ାଇଲି ଆଖି ଲୁହକୁ, ଚାହିଁ ଚାହିଁ
ଚାହିଁ ତୁମ ମୁହଁକୁ
ଗଡ଼ାଇଲି ଆଖି ଲୁହକୁ, ଏ ଚାହିଁ ଚାହିଁ
ଆଖି ଲୁହକୁ, ଚାହିଁ ତୁମ ମୁହଁକୁ ଗଡ଼ାଇଲି ଆଖି ଲୁହକୁ।
ବୈଷ୍ଣବ କବି ବିଷ୍ଣୁ ପାଦ ସେବି ଆନ ଦେବା ଦେବୀ ବରି ନଥିବ ମୋତେ।
ଯାହା କଲ ଆଉ ଜୀବନେ କାହାକୁ କରିନଥିବ ମତେ ଯାହା କଲ।
ଏ ବୈଷ୍ଣବ ପାଣି ଜୀବନରେ ଅନ୍ୟ ଦେବାଦେବୀ କାହାର ସେବା କରିନି ପ୍ରଭୁ ହେ ଗୋପୀନାଥ।
ହଁ ହଁ
ବିରୂପା ନଦୀ କୂଳରେ ଗୋପୀନାଥ ମନ୍ଦିର, ଗୋପୀନାଥଙ୍କ ସେବା ମୁଁ କରିଛି। ବୋଲେ ବୈଷ୍ଣବ ବିରୂପା ଉତରେ ସେ ବୈଷ୍ଣବ ଭେଟାଇବ କି ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ଛନ୍ଦା ପଦେ ମତି ବନ୍ଧାଇବ କି?
ହଁ ହଁ
ଅତଏବ ସେଇ ବୈଷ୍ଣବ ପାଣି କହୁଛନ୍ତି।
ହଁ
କବିଙ୍କର ପଦେ ଗୀତ ଗାଇବା ପାଇଁ ଏ ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କବି ପରିଚୟଟା ଦେଲି।
ହଁ
ସେ ବୈଷ୍ଣବ ପାଣି କହୁଛନ୍ତି, କାନ୍ଦୁଛନ୍ତି ଦୁର୍ଯ୍ୟୋଧନ ମାମୁଙ୍କ ପାଖରେ। ଆଜି ସରିଲି ସରିଲି ମାମୁଁ, ସରିଲି ସରିଲି
ମୁଁ ସରିଲି ସରିଲି ମାମୁଁ, ସରି ସରିଲି ମୁଁ ସରିଲି ସରିଲି ମାମୁଁ।
ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ,
ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ, ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ, ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ, ସର୍ବଦା ଡରି ମୁଁ ସରିଲି ସରିଲି ମାମୁଁ, ସରିଲି ସରିଲି ମୁଁ ସରିଲି ସରିଲି ମାମୁଁ।
ଆଉ ଜ୍ୟେଷ୍ଠ ମାମୁଁ ମାମୁଁ ସବୁ ସରିଗଲା ମାମୁଁ।
ଯାହାକୁ ଭରସା କରି ବଜାଇଲି ରଣ ଭେରି,
ହେ ଯାହାକୁ ଭରସା କରି ବଜାଇଲି
ବଜାଇଲି ରଣ ଭେରି, ଚକ୍ଷୁ ଜଳ ଅଞ୍ଚଳେ ଯା, ଚକ୍ଷୁ ଜଳ
ଚକ୍ଷୁ ଜଳେ ଅନ୍ତର ଯା।
ସର୍ବଦା ପୋଛିଲି ମୁଁ ସରିଲି ସରିଲି ମାମୁଁ ସରି।
ଯାହାକୁ ଭରସା କରି ଏ ମହାଭାରତ ଯୁଦ୍ଧ ଜିତିବାକୁ ଆଶା କଲି, ସେ ତ ସରଶଯ୍ୟାରେ ଶୋଇଲେ। ଆଉ କିଏ ସେ ସାହସ ଦବ? ଆଉ କିଏ ମୋର ଭରସା ଅଛି? ଏତିକି ବେଳେ ଶକୁନି ହସିଲା, କହିଲା ଭଣଜା ମନ ଦୁଃଖ କାହିଁକି? ଗଙ୍ଗା ପାରି, ବୈଦେଶୀ ବିଳାସର ଗଙ୍ଗା ପାରି ପ୍ରସଙ୍ଗ ଚାଲିଛି। ଏତିକି ବେଳେ ପଦ ଗୋଟିଏ, ଦ୍ୱିତୀୟ ପଦକୁ ଆସିବା। ଦ୍ୱିତୀୟ ପଦରେ ଆଜି ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ଇକାର ଭେଦ।
ଭେଦ ସବଦ ଭଲାରେ ଇକାର ଭେଦ ସବଦ,
ଆଜି ତରଣୀର ଗତାଗତ କହୁଚିତ,
ଏ ତରଣୀର ଗତାଗତ କହି ଉଚିତ,
ଆରେ ତରଣୀର ଗତାଗତ
କହି ଉଚିତ।
ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ମତରେ ଦାସ ସେବିତ।
ଭଲାରେ ମତରେ ଦାସ ସେବିତ,
ଆଜି ଡାକୁନ ଶୁଣନ୍ତେ ରଘୁନାଥ କଥିତ, ଡାକୁନ
ଏ ଡାକୁନ ଶୁଣନ୍ତେ ରଘୁନାଥ କଥିତ,
ଆରେ ବିଷଧର ପ୍ରାୟକ ତୁହି ଭଲାରେ।
ବିଶାରଦ ପ୍ରାୟକ ତୁହି।
ଆଜି ବିଳେ ନେତ୍ର ଢାଳି ଶୁଣ ଉଦାର ଦହି। ଚର୍ଚ୍ଚା ଚାଲିଛି ଗୋଟିଏ ପଦ, ବିଷ୍ଣୁପଦୀ ବିଷ୍ଣୁପଦ। ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବିବେକୀ ଯେତେ ସବୁ ବିଦ୍ୱାନ ମାନେ ବସିଛନ୍ତି, ମୋର ପିତୃକଳ୍ପ ଶସ୍ତାରେ ଗଲେ ବିଷୟ ଆଗକୁ ପଳେଇବ। ଏ ମଞ୍ଚ 156 ବର୍ଷରେ ପହଞ୍ଚିଲାଣି। ମଞ୍ଚ ଚାହୁଁଛି ଟିକେ ବିଦ୍ୱାନତା ଦେଖେଇବା ପାଇଁ। ମଞ୍ଚ କାଲି ଆଜି ଶେଷ ହେବାକୁ ଯାଉଛି, ସନ୍ଧ୍ୟା ଆଗତ ପ୍ରାୟ। ଏତିକି ବେଳେ ବସିଛନ୍ତି ଭଗବାନ କୃଷ୍ଣ। ଆଜି ଶିବିର ସୀମାକାଶେ ଇଏ ଲଞ୍ଜା ତାରା କି ଦିଶେ, ଶିବିର
ସୀମା କାଶେ ଲଞ୍ଜା ତାରା କି ଦିଶେ,
ଇଏ ଚାହିଁ ଚକିତ ଚକ୍ର ପାଣି,
ହେ ଚାହିଁ ଚକିବା ଚକ୍ରପାଣି,
ହେ ଜିଜ୍ଞାସିଲେ କାରଣ ଇଏ କୌସ୍ତୁଭ
କାରଣ କୌସ୍ତୁଭ ଧାରଣ।
ଆଜି କନିଷ୍ଠ
ଆରେ
ଏ ପାଣ୍ଡବଙ୍କୁ ଆଣି ଏ ମନ୍ତ୍ରୀ ବର
ମନ୍ତ୍ରୀବର ମନ୍ତ୍ରୀବର ଆଉ ଥରେ ମନ୍ତ୍ରୀବର ଆରେ
ଆରେ ଆଜି କନିଷ୍ଠ ରେଖା ଚାହିଁ ଚାହିଁ କାନ୍ଦି ବଇଲେ ନାହିଁ।
ନାହିଁ।
ଆରେ ବଜ୍ର ପଡୁ ମୁଣ୍ଡେ ଗରଳ ଦିଅ ତୁଣ୍ଡେ
ବଜ୍ର ପଡୁ ମୁଣ୍ଡେ ଗରଳ ଦିଅ ତୁଣ୍ଡେ।
ଏ ପ୍ରଭୁ ଦ୍ୱାରକାର ସାଇ ଆରେ ମନ୍ତ୍ରୀ ବର ମନ୍ତ୍ରୀ ବର ସେ ମନ୍ତ୍ରୀ ବର। ସହଦେବ କାନ୍ଦି କାନ୍ଦି କହୁଛି, କହିଲା ପ୍ରଭୁ ଆଜି ମର୍ତ୍ତ୍ୟେ ଆସେ ରୋହିଣୀ ସୁନ୍ଦରୀ,
ମତେ ଆସେ ରୋହିଣୀ ସୁନ୍ଦରୀ,
ଏ ଆମ୍ଭ ଅଭିମନ୍ୟୁ ନେବ ଧରି,
ଆମ୍ଭ ଅଭିମନ୍ୟୁ ନାମ କରି,
ଆଉ ତରା ସିନ୍ଦୁର ବିନ୍ଦୁଲି ଭାଇବ, ଲିଭିଯିବ ପାଣ୍ଡବଙ୍କ ଶିରୀ। ସହଦେବ ବତେଇ ଦେଲା, କହିଲା ପ୍ରଭୁ ମର୍ତ୍ତ୍ୟେ ଆସେ ରୋହିଣୀ ସୁନ୍ଦରୀ, ରୋହିଣୀ ଆସୁଛି, ରୋହିଣୀ ଆସୁଛି।
ହଁ।
କାହିଁକି?
କାହିଁକି?
ଆମ୍ଭ ଅଭିମନ୍ୟୁ ନେବ ଧରି।
ହଁ।
ତାହା ହବ। ଏ କଥାକୁ ନେଇ ସେଦିନ ଧର୍ମରାଜ ଯୁଧିଷ୍ଠିର ଚିନ୍ତାରେ ବସିଥିଲା ବେଳେ ଆଜ୍ଞା ଏ ସମୟ ପ୍ରବେଶିଲା ବୀର ଅଭିମନ୍ୟୁ। ଏ ସ୍କନ୍ଧରେ ସେ ଶୋଭା ପାଏ ଜାମ୍ଭ ଭେଦି ଧନୁ, ଆଜି କନ୍ନଡ଼େରି ବସିଥିବେ ଧୀମନ୍ତ ମଣ୍ଡଳୀ, ଆଉ ଦୋଷ ତ୍ରୁଟି ଥିଲେ ବର ନ ଦେବେ ଟିଆରି। ବୀର ଅଭିମନ୍ୟୁ, ଅଭିମନ୍ୟୁର ଧନୁର ନାଁ ଜାମ୍ଭଭେଦୀ। ଜାମ୍ଭଭେଦୀ ଧନୁକୁ କାନ୍ଧରେ ପକେଇ କ୍ଷତ୍ରିୟ ସନ୍ତାନ ବୀର ଅଭିମନ୍ୟୁ ଧର୍ମରାଜ ଯୁଧିଷ୍ଠିରଙ୍କ ସମ୍ମୁଖରେ ଉପନୀତ ହେଲେ। କେତେ କଥା ଆଜ୍ଞା। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ ଇଏ କାହିଁ ରହନ୍ତି ମୁଁ ଜାଣି ନ ପାରେ।
ଆରେ
ଆଜି ବୋଲେ ଅଭିରାମ ଆହେ ଗୁରୁ ବ୍ରହ୍ମ ବତାଇ ଦେବ କି ହେ।
ହେ ଗୁରୁଦେବ ମନ ବିହାରୀ, ହେ ଗୁରୁଦେବ ଅମନ ବିହାରୀ, ହେ ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ, ହେ ଗୁରୁଦେବ ଅମନ ବିହାରୀ ହେ।
ଗୁରୁ ଶିଷ୍ୟର ଅତୁଟ ସମ୍ପର୍କ ବାପା ମାଙ୍କ ଠାରୁ ଆହୁରି ଉପରେ। ଛାତ୍ରଛାତ୍ରୀ ମାନେ ସ୍କୁଲରେ, ବିଦ୍ୟାଳୟରେ, ଚାଟଶାଳୀରେ ମା ପାଠ ପଢୁଥିଲା ବେଳେ ସାରେ ବଦଳି ହେଇଗଲେ, ଆହା, ସବୁ ଛାତ୍ରଛାତ୍ରୀ କାନ୍ଦୁଥିବେ ସତେ ଯେମିତି ତାଙ୍କ ବାପା ମା କି ସେ ବାପା ନୁହନ୍ତି, ସେ ମା ନୁହନ୍ତି, କିନ୍ତୁ ବାପା ମାଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ। ଆଖିରେ ଲୁହ ଗଡ଼ଉଥିବେ। ପିଲାଙ୍କୁ ପଚାରିବେ, କାହିଁ କାନ୍ଦୁଛନ୍ତି? ଆମ ସାର୍ ଆଜି ବଦଳେଇ ଯାଉଛନ୍ତି। ପିଲାଙ୍କୁ ଯେତେବେଳେ ଭାଷଣ ଦେବେ, ଅଭିମନ୍ୟୁ କହୁଛି, କହିଲା ଶୁଣନ୍ତୁ ତାହେଲେ ମୁଁ କହୁଛି ପିତାଶ୍ରୀ, ମୁଁ ଚକ୍ରବ୍ୟୁହ ଯୁଦ୍ଧ କଥା କେମିତି ଶିଖିଲି। ଆଜି ଦିନେ ଚକ୍ରବ୍ୟୁହ କଥା କହୁଥିଲେ ପିତା,
କଥା କହୁଥିଲେ ପିତା,
ଶୁଣୁ ଶୁଣୁ ମାତା ମୋର ନିଦ୍ରା ବିମୋହିତା, ମାତା ଗର୍ଭେ ଥାଇ ମୁହିଁ, ହେ
ମାତା ଗର୍ଭେ ଥାଇ ମୁହିଁ,
ହେ ବିଭ ପ୍ରବେଶ ଥାକୁ କର୍ଣ୍ଣେ ଶୁଣି
ମାତା ଗର୍ଭେ ଥାଇ ମୁହିଁ, ଗର୍ଭେ ଥାଇ ମୁହିଁ।
ହେ ମାତା ହେ ମୋର ଜ୍ୟେଷ୍ଠ ପିତା ଧର୍ମରାଜ ଯୁଧିଷ୍ଠିର, କର୍ଣ୍ଣ ଡେରି ଶ୍ରବଣ କରନ୍ତୁ, ମୁଁ କେମିତି ଚକ୍ରବ୍ୟୁହ କଥା ଶିଖିଲି।
ଆହା।
ଚକ୍ରବ୍ୟୁହ କଥା ଶୁଣିବା ପାଇଁ ଆଶ୍ଚର୍ଯ୍ୟରେ ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, ଧନ କୁହ କୁହ କୁହ।
ଆହା।
ଦିନେ ମୋର ପିତା ଶ୍ରୀ ତୃତୀୟ ପାଣ୍ଡବ ଅର୍ଜୁନ ପରା ଚକ୍ରବ୍ୟୁହ କଥା ମା ସୁଭଦ୍ରା ଆଗରେ କହୁଥିଲେ।
ଆହା।
ସେତେବେଳେ 6 ମାସ ପୂରଣ ହେଇ 7 ମାସ ମୁଁ ମା ଗର୍ଭ ଭିତରେ ଥିଲି।
ଆହା।
ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଗର୍ଭ ନିର୍ଣ୍ଣୟ କହିବା ପାଇଁ ସମୟ ମୋ ପାଖରେ ନାହିଁ।
ନା।
6 ମାସ ପରେ ସନ୍ତାନ ଜୀବନ ପାଇଯାଏ। ଅତଏବ ଜୀବନ ପାଇଥାଏ ଗର୍ଭରେ ଥାଇକିରି ସନ୍ତାନ। ମା ଯାହା ଧରିଛି ଧନୁ ଯାଇକି ପହଞ୍ଚିଲା, ମା ଆଜି ଦେ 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 ମା ଚରଣ ଧୂଳି,
ମା ଚରଣ ଧୂଳି, ମା ଚରଣ ଧୂଳି, ଦେ ମା ଚରଣ ଧୂଳି,
ଏ ସେ ଧୂଳିକୁ ଦେ ମୋ ମୁଣ୍ଡରେ ବୋଳି,
ଏ ସେ ଧୂଳିକୁ ଦେ ମୋ ମୁଣ୍ଡରେ ବୋଳି,
ଏ ସେ ଧୂଳିକୁ ଦେ ମୋ ମୁଣ୍ଡରେ ବୋଳି,
ଏ ଧୂଳିକୁ ଦେ ମୋ ମୁଣ୍ଡରେ ବୋଳି, ମା ଚରଣ ଧୂଳି, ଦେ ଦେ ମା ଚରଣ ଧୂଳି।
ଆଉ ଦେ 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 ପହଞ୍ଚିଲା ମା ସୁଭଦ୍ରାଙ୍କ ପାଖରେ, ପାଦ ଛୁଇଁ ପ୍ରଣାମ କଲା। ସେନାପତି ଶାଢ଼ୀଟା ବାନ୍ଧି ଦେଇଛନ୍ତି ଯୁଧିଷ୍ଠିର, କାନ୍ଦି କାନ୍ଦି ବାନ୍ଧିଛନ୍ତି। କଥା ତ କହିବାକୁ ବେଳ ନାହିଁ, ମୁଁ ଛାଡ଼ି ଛାଡ଼ି ଦଉଛି। ଯୁଧିଷ୍ଠିର କହିଲେ, ଧନରେ ଏ ଭାରତ କଥା ବାୟକ ପୁଅ, ଇଆଡ଼େ ସିଆଡ଼େ ହୁଅ ନା, ଟିକେ ଧ୍ୟାନରେ ବସ। ଆଜି ପବିତ୍ର ପୁରାଣ ଭାରତ ହେ ଇଏ ଗୁଣବନ୍ତ, ପବିତ୍ର
ପୁରାଣ ଭାରତ, ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ପବିତ୍ର ପୁରାଣ ଭାରତ।
ଏ ଶ୍ରବଣେ ଜାହ୍ନବୀ ସ୍ନାନ ଫଳ ହୁଏ ପରାପତ ଫଳ ହୁଏ ପବିତ୍ର ପୁରାଣ। କଥା କହିବା ଲୋକ ଯୋଉ ଦିଅଁ କଥା କହୁଛି, ଆଜି ଖାଇବା ଦେବତା ମାଗୁଛି, ତାକୁ ନ ଦେଉ ତୁହି,
ତାକୁ ନ ଦେଉ ତୁହି।
ଆରେ କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ?
ଘଣ୍ଟି।
ଖାଇବା ଦେବତା ତ ଘରେ ଖାଇବି ଖାଇବି ହଉଛି, ବାପା ହଉ ମା ହୁଅନ୍ତୁ, ଯିଏ ମାଗୁଛି ଖାଇବାକୁ ତାକୁ ଦବାର ବଳ ନାହିଁ। ଆଉ ସେଠି ଯିଏ କଥା କହୁନି, ପଥର ହଉ କାଠ ହଉ, ତା ପାଖରେ ସିନ୍ଦୁର ଲଗେଇ ଧୂପକାଠି ଚୁଆ ଚନ୍ଦନ ଡାକୁଛି, ଶାଗୁଣା ଡାକୁଛି ଶାଗୁଣୀ। ବାୟକ ପୁଅ ଢୁମ୍ପାରେ ଡାକିବେ, ମଝିରେ ତମ ବାଜା ତମେ ଦେଖେଇବ। ଢୁମ୍ପାରେ କେତେ ପ୍ରକାର ସବୁ ଧାରା ଅଛି। ଏହା ଏକ ଆଦିବାସୀ ବାଦ୍ୟ। ରାଜାମାନେ ବର୍ଷାକାଳୀନ ମନ ଖୁସି କରିବା ପାଇଁ ଜଙ୍ଗଲକୁ ପାଦଦେଶରେ ଗୃହ ନିର୍ମାଣ କରି ଢୁମ୍ପା ବାଦ୍ୟ କରୁଥିଲେ।
ହମ।
ସେ ସମୟରେ ଢୁମ୍ପାରେ ଶାଗୁଣା ଡାକିବ ଶାଗୁଣୀକି।
ହଁ।
ବାଙ୍କନିଧି କେମିତି ଡାକିଲା?
କେମିତି ଡାକିବ?
ଆଉ ମୋ ଧନ ତୁ ପରାରେ
ଏ
ସଖୀ ଥମିଲ ଝରାରେ,
ଏ
ଆ ମୋ ଧନ ତୁ ପରାରେ ସଖୀ ଥମିଲ ଝରାରେ। ଆଉ ପାରିଦେଲି ଶୋଇଲ, ତମ ଦୁଃଖ ସୁଖ କହିଲ, ମୋ ଦୁଃଖ ସୁଖ କହିଲା ବେଳକୁ ଦୁଲୁ ଦାଲେ ଥୋଇଲ।
ହଁ ହଁ ଧନ ତୁ ପରାରେ ଧମିଲୁ ଧରାରେ ଆ
ଏ ମଣ୍ଡ ନାସ୍ତନେ ଶ୍ରୀମୁଖ ସଖୀ ମଣ୍ଡ
ଶ୍ରୀମୁଖ
ଏ ମଣ୍ଡ ନାସ୍ତନେ ଶ୍ରୀମୁଖ
ସଖୀ ମଣ୍ଡାଲା ତନେ ଶ୍ରୀମୁଖ
କଳାଶୟରେ ତୁ ଜଳା ନା ଦୁଃଖ,
କଳାଶୟରେ ତୁ ଜଳାଲା ମୁଖ,
କଳାଶୟରେ ତୁ ଜଳା ନା ଦୁଃଖ।
କଳାଶୟରେ ତୁ ଜଳାଲା ଦୁଃଖ।
ଆରେ ଚଣ୍ଡ ମଦନ ଚଣ୍ଡାଳର, ଏ ଚଣ୍ଡ ମଦନ ଚଣ୍ଡାଳର, ଆଉ ଭଣ୍ଡ ମଦନ ଦୁର୍ଗତି ହର।
ଦଣ୍ଡ ମଦନ ଚଣ୍ଡାଳ, ଦଣ୍ଡ ମଦନ ଚଣ୍ଡାଳ, ତୁ ପରାରେ ଧମିଲୁ ଧରାରେ ଆ
ଚଲୋ
ଖିଟା ଝଡ଼ା ଖିଟା ଝଡ଼ା କାରି ଖିଟା ଝଡ଼ା ଖିଟା ଝଡ଼ା କାରି ଖିଟା ଝଡ଼ା ଖିଟା ଝଡ଼ା ଖିଟା ଝଡ଼ା ଖିଟା
ଏ କଣ ଲିପିଲି ସେ କଣ ଲିପିଲି, ଲିପିଲି ଈଶାଣ କଣ? କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ।
ହଁ ହଁ ଏ
ଆଗ ମହାଜନ କିଏ ରେ, ପଛ ମହାଜନ କିଏ ରେ, ମଝି ମହାଜନ ଧବ ଧବଳିଆ।
ଖଣ୍ଡେ ଦେଇ ଯା ରେ।
ମୋହ ଧନ ତୁ ପରାରେ ସଖୀ ଧମିଲ। କହୁଛନ୍ତି ଶାଗୁଣୀ କହୁଛି, ଶାଗୁଣା ଶୁଣୁଛି। ଆଜି ଧର୍ମ ଅଧର୍ମ ମୀମାଂସା କୁରୁକ୍ଷେତ୍ର ହେବ,
ଆହା କୁରୁକ୍ଷେତ୍ର ହେବ
ସେହି ସ୍ଥାନେ ଗଲେ ମାଂସ ମିଳିବ କି
ଧ୍ରୁବ ମାଂସ ମିଳିବ।
ହେଲେ ସ୍ୱାମୀ, ଆଉ ମାତ୍ର 2 ଦିନ ପରେ, ଆଉ ମାତ୍ର 2 ଦିନ ପରେ ଧର୍ମ ଅଧର୍ମ ମୀମାଂସା ହବ।
ହଁ
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିବ, ଭାଇ ଭାଇ ଭିତରେ ଯୁଦ୍ଧ, କୌରବ ପାଣ୍ଡବର ଯୁଦ୍ଧ। ସେଇଠିକି ଗଲେ କେତେ ମାଂସ ମିଳିବ? ହସିଲା ଶାଗୁଣା, କହିଲା ସଖୀରି, ସ୍ତ୍ରୀ ହେଇକି ତୁ ଏତେ କଥା ଜାଣିଛୁ ନା? ସ୍ୱାମୀ, କଥା ହଉଥିଲେ ସମସ୍ତେ, ମୋ କାନରେ ପଡ଼ିଛି, ଭାଇ ଭାଇ ଭିତରେ କଳି ଲାଗିଛି, ଭାଇ ଭାଇ ଭିତରେ ଯୁଦ୍ଧ ଲାଗିଛି, ଆଉ 2 ଦିନ ପରେ ଯୁଦ୍ଧ ଆରମ୍ଭ ହବ। 2 ଦିନଟା କୋଉ ଦିନ? ମହାଭାରତ ଯୁଦ୍ଧ କୋଉ ଦିନ ଆରମ୍ଭ ହେଲା? 155 ବର୍ଷରେ ମଞ୍ଚ ପହଞ୍ଚିଲେଣି। ଏଠି ମୋ ନିଜକୁ ମୁଁ ବହୁତ ଗୁଣୀ ଜ୍ଞାନୀ ପଣ୍ଡିତ କହିବା ଭୁଲ ହେଇଯିବ ନା ନାଇଁ? କେତେ ପୂର୍ବତନ ସୁରୀମାନେ, କେତେ ବଡ଼ ବଡ଼ ଜ୍ଞାନୀ ପଣ୍ଡିତ ବିଦୁଷୀ ମାନେ ଆସି ଏଇଠି ପାଲା ପରିବେଷଣ କରି ଯାଇଛନ୍ତି। ମୋର ପୂଜ୍ୟ ଗୁରୁଜୀ ଯେଉଁମାନେ, ସେମାନେ ସବୁ ଏଇଠିକି ଆସିଛନ୍ତି। ଆମେ ତ ସବୁ ଏବେ କେତେ ପୁଅ ହବୁ କିମ୍ବା ନାତି ବୟସର ବୋଧେ ହବୁ ନା ନାଇଁ? ତାଙ୍କ ଆଗରେ ଆମେ ବଡ଼ ବଡ଼ କଥା କହିବା ଭଲ ହବ ନାହିଁ। ଅତଏବ ମହାଭାରତ ଯୁଦ୍ଧ କୋଉ ଦିନ ଆରମ୍ଭ ହେଲା? ଗୋଟେ ଶାଗୁଣାଟେ ଜାଣିଥିଲା। ଶାଗୁଣୀ ତା ସ୍ୱାମୀକି କହୁଛି, କହିଲା ସ୍ୱାମୀ ମୁଁ କହିଦଉଛି ଶୁଣ, କୋଉ ଦିନ? ଆରେ ହେମନ୍ତେ ପ୍ରଥମ ମାସି ଶୁକ୍ଳ ପକ୍ଷ ତ୍ରୟୋଦଶୀ ପ୍ରବୃଦ୍ଧ ଭାରତ ଯୁଦ୍ଧ, ଏ ନକ୍ଷତ୍ର ଯମ ଦୈବତ।
ଆହା ଆହା
ହେମନ୍ତ ଋତୁର ପ୍ରଥମ ମାସ ହିମେ କାର୍ତ୍ତିକ ମାର୍ଗଶିର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ
ପ୍ରବୃଦ୍ଧ ଭାରତ ଯୁଦ୍ଧ, ନକ୍ଷତ୍ର ଯମଦୈବତ। ଯମ ଦେବତାଙ୍କର ନକ୍ଷତ୍ର ହଉଛନ୍ତି ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ଭୋଗ ହଉଥିବା ସମୟରେ ହେମନ୍ତ ଋତୁର ପ୍ରଥମ ମାସ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଆଉ ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ ଆହା
ଅତଏବ ଶାଗୁଣା କହୁଛି, ସଖୀରି ଆମେ ସେତେ ବାଟ ଯିବା କେମିତି? ଅଛନ୍ତି କୋଉଠି? ବ୍ୟାସ ସରୋବର କୂଳରେ ଅଶ୍ୱତ୍ଥ ଗଛ ଡାଳରେ ବସିଛନ୍ତି। ଆଉ 2 ଦିନ ପରେ ମହାଭାରତ ଯୁଦ୍ଧ ଆରମ୍ଭ ହବ। କହୁଛି ଶାଗୁଣୀ, ଆମେ କଣ କରିବା ନା ଚାଲ ରାତାରାତି ଆମେ ସେଇଠି ଉଡ଼ିକି ପଳେଇଯିବା। ଶାଗୁଣା ଶାଗୁଣୀ ସେଦିନ ନିସ୍ତବ୍ଧ ପ୍ରହର, ନିସ୍ତବ୍ଧ ରାତ୍ରରେ ଉଡ଼ି ଉଡ଼ି ଚାଲିଛନ୍ତି।
ହଁ ହଁ
କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ରେ, କୁରୁକ୍ଷେତ୍ରେ ବା କୁରୁକ୍ଷେତ୍ର ନିକଟକୁ ଯିବା ପାଇଁ ପ୍ରୟାସ କରୁଛନ୍ତି।
ହଁ ହଁ
ଆଁ?
ଆଜି ଉଡ଼ିଗଲା ବିହାୟ ସେ,
ଉଡ଼ିଗଲା ବିହାୟ ସେ,
କୁରୁକ୍ଷେତ୍ରେ ମିଳିଲା ସେ,
କୁରୁକ୍ଷେତ୍ରେ ମିଳିଲା ସେ,
ଦୂରରୁ ଦେଖିଲା ସମର ତାହାଙ୍କ ବୃକ୍ଷ ଡାଳରେ ବସିଛନ୍ତି ଶାଗୁଣା ଶାଗୁଣୀ। ସାରଥୀ ଭଗବାନ କୃଷ୍ଣ, ଗାଣ୍ଡିବ କୋଦଣ୍ଡ ସାରଥୀ ଶ୍ରୀଖଣ୍ଡ ଚୂଳ। ତା ତେଜେ, ସେ ରଥର ତେଜରେ ଭୀଷ୍ମ ଶୋଇଲେ ସାୟକ ସେଜେ। ପିତାମହ ଭୀଷ୍ମ ସେଦିନ ସରଶଯ୍ୟାରେ ଶୟନ କଲେ। 10 ଦିନର ଯୁଦ୍ଧ ସମାପ୍ତ। ଶାଗୁଣା ପଚାରୁଛି, ଶାଗୁଣୀ ଦେଖ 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 ଦେଖ, ବିଶ୍ୱର ଅଦ୍ୱିତୀୟ ବୀର, ବିଶ୍ୱର ଅଦ୍ୱିତୀୟ ବୀର ପରଶୁରାମକୁ 21 ବାର ନିକ୍ଷେତ୍ର କରିଥିବା ପଶୁବାହାକୁ ଯିଏ 7 ଥର ପରାସ୍ତ କଲେ, ସରଶଯ୍ୟାରେ ଶୋଇଛନ୍ତି ସଖୀ, ତାର ମାଂସ ଖାଇବୁ? କେଡ଼େ ବଡ଼ ମଣିଷ, ତାଙ୍କ ମାଂସ ଖାଇବୁ? ଶାଗୁଣୀ କହିଲା, ସ୍ୱାମୀ ଏ ଭଲ ମଣିଷ ନୁହଁ। ଶାଗୁଣା କହିଲା, କଣ କହିଲୁ ସଖୀ? ପିତାମହ ଭୀଷ୍ମ ଭଲ ମଣିଷ ନୁହଁ? ନା ନାଇଁ ସ୍ୱାମୀ, ଇଏ ପର ଭାତ ଖାଇକିରି କୁରୁ ପତି ପାଖରେ ରହି, ଦୁର୍ଯ୍ୟୋଧନ ପାଖରେ ରହି ୟାଙ୍କ ରକ୍ତ ଦୂଷିତ ହେଇଯାଇଛି। ଇଏ ଜଣେ ମହାପାପୀ। କେମିତିଆ ପାପୀ ଆଜ୍ଞା? ପାପୀ କେତେ ପ୍ରକାର ବାଙ୍କ? ପାପୀ କେତେ ପ୍ରକାର କିରେ? 4 ପ୍ରକାର ଜାଣିଛୁ ତୁ? ହଉ, ହେଲା ହେଲା। ପ୍ରଥମ କୃତ୍ୱା, ଯିଏ ନିଜେ କଲା। ଦ୍ୱିତୀୟ କାରକ, ନିଜେ ନ କରିକି ଆଉ ଜଣକୁ ଲକ୍ଷେ ଟଙ୍କା ଦେଲା, ତାକୁ ମର୍ଡର କରିଦିଅ। ତୃତୀୟ ଦୃଷ୍ଟ୍ୱା, ଦୃଷ୍ଟିରେ ଦେଖୁଛି କିନ୍ତୁ କହୁନି କିଛି। ଚତୁର୍ଥ ଶ୍ରୁତ୍ୱା, କାନରେ ଶୁଣିଲା, ଏଟା ଭୁଲ କଥା କହୁଛ ଭାଇ ତମେ ବୋଲି ପାଟି ଫିଟେଇଲା ନାଇଁ। ଆହୁରି ଅନେକ ଅଛନ୍ତି, ଇଏ ଚାରି ଭିତରୁ ଇଏ ଜଣେ, ଇଏ ହଉଛି ଚକ୍ଷୁଶ୍ରବା। ସେ ସଭାରେ ବସିକିରି ଇଏ ସବୁ ଦେଖୁଥିଲେ, କିନ୍ତୁ ପାଟି ଫିଟେଇଲେ ନାହିଁ। ତୁ କଣ କହୁଛୁ ସଖୀ? କୋଉ ସଭା କଥା କହୁଛୁ? ନା ଥରେ ସେଇଠିକି ଆସ, ସେଇଠିକି ଦିନେ ଆସ। କଣ ଆଉ ଥରେ ଆସିବି, ଆଉ ଥରେ ଆସିବି। ଆଜି ରବି ତହଳେ ଦିନେ ସଭା
କ୍ଷେତ୍ରରେ, ରବି ତଳେ ଦିନେ ସଭା କ୍ଷେତ୍ରରେ, ସୋମବଂଶୀ ଦେଖି ତହେ ନେତ୍ରରେ।
ଆଜି ମଙ୍ଗଳ ବିନାଶୀ
ଦୁଃଶାଳଙ୍କ
ଯେ ଗୁରୁ
ଆରେ ଆଣି ଦେ, ଆରେ ଗୁରୁ ଆଗେ ଆଣି ଦେ,
ଆଜି
ଶିଷ୍ୟ ଭଳି
ବାର ମାଳିକା।
Hello hello.
ଆଜ୍ଞା ଗୋଟେ ଛାନ୍ଦ, କିନ୍ତୁ 12 କ୍ରମରେ ଲେଖା ହେଇଛି।
Hello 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 hello. ଗାୟକ କଳାକାର ଶ୍ରୀଯୁକ୍ତ ପ୍ରଦୀପ କୁମାର ଅତବୁଦ୍ଧିଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ କବିଚନ୍ଦ୍ର ପାଇକର 51 ଟଙ୍କା 55 ଟଙ୍କା ପୁରସ୍କାର କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଯେଉଁମାନେ ମୁକ୍ତ ହସ୍ତରେ ଦାନ କରିଛନ୍ତି, ସେମାନେ ହେଲେ ବୀରକିଶୋର ସାହୁ କାଇପଦର 100 ଟଙ୍କା, ଶେଖ ଶୋଭାନ ଖାଁ କାଇପଦର 51 ଟଙ୍କା, ମିଟୁ ବାରିକ 102 ଟଙ୍କା, ଶ୍ରବଣ କୁମାର ପାଇକର 100 ଟଙ୍କା, ତପନ କୁମାର ପାତ୍ର 500 ଟଙ୍କା, ଜୟକୃଷ୍ଣ ପ୍ରଧାନ 105 ଟଙ୍କା, ଜନାର୍ଦ୍ଦନ ମିଶ୍ର ସୋମନାଥପୁର 51 ଟଙ୍କା, ବିଜୟ କୁମାର ମାର୍ଥି କାଇପଦର 305 ଟଙ୍କା, ହାଡ଼ିବନ୍ଧୁ ବାରିକ 101 ଟଙ୍କା, ଭୋଳାନାଥ ହରିଶଲ 102 ଟଙ୍କା, ନିତ୍ୟାନନ୍ଦ ବେହେରା 105 ଟଙ୍କା, କାଶୀନାଥ ଶ୍ରୀଚନ୍ଦନ 115 ଟଙ୍କା, ବିଚିତ୍ର ପରିଡ଼ା 105 ଟଙ୍କା, ରଜନୀକାନ୍ତ ହରିଶଲ 100 ଟଙ୍କା, ଶଙ୍କର ସାମନ୍ତ।